ନମସ୍କାର। ମୁଁ ଈଶ୍ୱରଙ୍କ ବିଷୟ କଥା ହେବା ପାଇଁ ମୁଁ ଚାହେଁ। ମଣିଷ ବଞ୍ଚିବା ପାଇଁ କ'ଣ କରାଯାଉଛି, କ'ଣ କରାଯାଉ ନାହିଁ, କ'ଣ ଆଶା କରୁଛୁ, କ'ଣ ଆଶା କରୁନାହୁଁ, ମଣିଷ ବଞ୍ଚିବା ପାଇଁ ବୋଲେ କ'ଣ କରିବାର ଅଛି। ଏବେ ବିଜାତିମାନେ ନିଜେ ବଞ୍ଚିବା ପାଇଁ ଚାହାନ୍ତି, ଗୁରୁ ପାଖରେ ଯାଆନ୍ତି, ଗୁଣିଆ ପାଖରେ ଯାଆନ୍ତି, ବେଜେଣୀ ପାଖରେ ଯାଆନ୍ତି, ଅନେକ ସ୍ଥାନକୁ ଅନେକ ଜାଗାକୁ ଯାଆନ୍ତି ବଞ୍ଚେଇବା ପାଇଁ। ମୁଁ ମଧ୍ୟ ସେ ପ୍ରକାର ମୁଁ ଦିନେ ଥିଲି। ମୁଁ ସତ୍ୟ ଈଶ୍ୱରଙ୍କୁ ମୁଁ ପାଇନଥିଲି। ସେଥିପାଇଁ ଲେଖା ହେଇଛି, ଆମେ ବଞ୍ଚିବାର ଅଛି କହିଲେ ଈଶ୍ୱରଙ୍କ ବାକ୍ୟ ହିତୋପଦେଶର 8 ଅଧ୍ୟାୟ 35 ପଦରେ ଲେଖା ହେଇଛି, ଯେହେତୁ ଯେ ମୋତେ ପାଏ ସେ ଜୀବନ ପାଏ ବୋଲି ଲେଖା। ଈଶ୍ୱରଙ୍କ ବାକ୍ୟରେ ତ ଲେଖା ହେଇଛି, ଯେହେତୁ ମୋତେ ପାଏ ସେ ଜୀବନ ପାଏ ବୋଲି ଲେଖା ହେଇଛି। ସେ ଅନୁଯାୟୀ ଯେଉଁମାନେ ଈଶ୍ୱରଙ୍କୁ ପାଇନାହାନ୍ତି, ସେମାନେ ଜୀବନ ପାଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କେମାନେ ମୋ ଜୀବନ, ମୁଁ ସତ୍ୟରେ ମୋ ଶରୀର ମୋ ଜୀବନ ଅଛି କହିଲେ ସେମାନେ ବିଭିନ୍ନ କରନ୍ତି ନାହିଁ। ସେ ପ୍ରକାର ମୁଁ ମଧ୍ୟ ଥିଲି, ମୋ ଜୀବନକୁ ବିଭିନ୍ନ ପ୍ରକାର ମୁଁ କରୁଥିଲି। ଯୋହନ ପୁସ୍ତକ 5 ଅଧ୍ୟାୟରେ ଲେଖା ହେଇଛି, 5 ଅଧ୍ୟାୟ 12 ପଦ ଲେଖା ହେଇଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇଅଛି ସେ ଜୀବ, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ ବୋଲି ଲେଖା ହେଇଛି। ସେଥିପାଇଁ ବିଜାତି ଲୋକମାନେ କ'ଣ କରୁଛନ୍ତି? ଈଶ୍ୱରଙ୍କ ପୁତ୍ରଙ୍କୁ, ଈଶ୍ୱରଙ୍କୁ ନ ପାଇବା ହେତୁ ସେମାନେ ଜୀବନଟାକୁ ଜାଣିପାରୁନାହାନ୍ତି, ଅନେକ ପ୍ରକାର କରିଥାଉଛନ୍ତି। ସତ୍ୟ ଈଶ୍ୱରଙ୍କୁ ପାଇଲା ପରେ ହିଁ ଆମେ ଜୀବନ ପାଇଛୁ। ଈଶ୍ୱରଙ୍କ ପୁତ୍ରଙ୍କୁ ପାଇ ହିଁ ଆମେ ଜୀବନ ରକ୍ଷା ପାଇଛୁ। ପୃଥିବୀରେ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ସାରା ପୃଥିବୀରେ 33 କୋଟି ଦେବତା ଅଛି ବୋଲିକି ବିଜାତିମାନଙ୍କର ଶାସ୍ତ୍ର କୁହାଯାଉଛି। ସେ ଦେବତାମାନେ ମଧ୍ୟ ପୃଥିବୀକୁ ମଣିଷମାନଙ୍କୁ ରକ୍ଷା କରିପାରନ୍ତି ନାହିଁ। ଯେଉଁମାନେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇଲେ ହିଁ ସେମାନେ ଜୀବନ ପାଇବେ, ଜୀବନ ରକ୍ଷା ପାଇବେ। ଏ ପ୍ରକାର ଜୀବନ ଯାକ ଅନେକ ଲୋକଙ୍କର ଘଟିଥାଉଛି। ନିଜ ଜୀବନକୁ ଈଶ୍ୱରଙ୍କ ଜୀବନ ବୋଲି ଯେଉଁମାନେ ଗ୍ରହଣ କରୁଛନ୍ତି, ସେ ଜୀବନକୁ ରକ୍ଷା କରି ଈଶ୍ୱରଙ୍କ ଠାରେ ସମର୍ପଣ ଅଛନ୍ତି। ଆମ ଜୀବନ ଏ ପ୍ରକାର ବିତୁଥିଲା। ମୁଁ ମଧ୍ୟ ଦିନେ ଅନେକ ପ୍ରକାର ଗୁରୁ ପାଖରେ, ଗୁଣିଆ ପାଖରେ କେତେ ଧାଉଁଥିଲି, କେତେ ଥର ପୂଜା କରୁଥିଲି, କେତେ ଥର ସେ ବେଜେଣୀ ପାଖକୁ ଯାଉଥିଲି। କେହି ମଧ୍ୟ ଆଜିଠାରୁ ତୁମର ଜୀବନ ରକ୍ଷା ପାଇବ ବୋଲି କେହି ମଧ୍ୟ କହିପାରୁନଥିଲେ। ଯେଉଁ ଦିନଠାରୁ ମୁଁ ସତ୍ୟ ଈଶ୍ୱରଙ୍କୁ ମୁଁ ପାଇଲି, ଈଶ୍ୱରଙ୍କ ପୁତ୍ରଙ୍କୁ ମୁଁ ପାଇଲି, ସେ ଦିନଠାରୁ ମୋ ଜୀବନ ମୁଁ ପାଇଲି। ସେଥିପାଇଁ ହିତୋପଦେଶରେ ଆଉ ଥରେ ମୁଁ ରିପିଟ୍ କରୁଛି, ହିତୋପଦେଶରେ ଲେଖା ହେଇଛି 8 ଅଧ୍ୟାୟ 35 ପଦରେ, ଯେହେତୁ ମୋତେ ପାଏ ସେ ଜୀବନ ପାଏ ବୋଲି। ଯେଉଁମାନେ ଈଶ୍ୱରଙ୍କୁ ପୁତ୍ରଙ୍କୁ ପାଇଛନ୍ତି, ସେ ଜୀବନ ପାଇଛନ୍ତି ଏବଂ ସଦାପ୍ରଭୁଙ୍କ ଅନୁଗ୍ରହ ପ୍ରାପ୍ତ ହୋଇଛି ସେମାନଙ୍କ ମଧ୍ୟରେ। ସେ ପ୍ରକାର ଆମେମାନେ ମଧ୍ୟ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇଲା ପରେ ଆମ ଜୀବନ ପାଇଅଛୁ। ସେ ଜୀବନଟାକୁ କି ପ୍ରକାର ଆମେ ବିତେଇବାର ଅଛି, କି ପ୍ରକାର ସେ ଜୀବନକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରିବାର ଅଛି, ସେ ଜୀବନ ସହିତ ପରମେଶ୍ୱରଙ୍କ ଠାରେ କି ପ୍ରକାର ମହିମା କରିବାର ଅଛି, କି ପ୍ରକାର ପରମେଶ୍ୱରଙ୍କୁ ଆମ ହୃଦୟକୁ ଡାକିବାର ଅଛି। ବର୍ତ୍ତମାନ ମଧ୍ୟ ଅଛନ୍ତି ଆମ ହୃଦୟରେ ଏକା ପରମେଶ୍ୱର, ଆମ ଜୀବନରେ ହିଁ ଅଛନ୍ତି ପରମେଶ୍ୱର। ଆମେ ଜାଣିପାରୁନାହୁଁ ଯେ ଏ ପୃଥିବୀରେ ଲାଳସା, ପାଳସା, ଲୋଭ, ମାୟାରେ ଆମ ଚିନ୍ତିତ ବାରଗ୍ରସ୍ତ ହୋଇ ଆମେ କ'ଣ କରୁଛୁ। ସେଟାକୁ ଆମ ହୃଦୟଟାକୁ ପବିତ୍ର ଆତ୍ମା ଥିଲେ ମଧ୍ୟ ସେଟାକୁ ଚାପିକିରି ଜାଗତିକ ଚିନ୍ତା କଲେ ପବିତ୍ର ଆତ୍ମା କ'ଣ ହେଉଛି? କମି ଯାଉଛି। ସେ ହୃଦୟ ହିଁ ଅଛି ପରମେଶ୍ୱରଙ୍କ ଆତ୍ମା। ସେ ଜୀବନ ଆମ ଜୀବନରେ ହିଁ ଅଛି ପରମେଶ୍ୱରଙ୍କ ଆତ୍ମା। ତ ସେଥିପାଇଁ କୁହାଯାଉଛି ହିତୋପଦେଶରେ, ସେ ଜୀବନ ସହିତ ପରମେଶ୍ୱରଙ୍କ ଠାରୁ ଉତ୍ତମ ଭାବରେ କ'ଣ କରିବାର ଅଛି? ସମର୍ପଣ କରିକି ପରମେଶ୍ୱରଙ୍କଟା ହିଁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ଯେଉଁମାନେ ପରମେଶ୍ୱରଙ୍କୁ ପୁତ୍ରଙ୍କୁ ପାଇଅଛନ୍ତି, ସେମାନେ ଜୀବନ ପାଇଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କ ଲୋକ ହେବାର ଅଛି, ପରମେଶ୍ୱରଙ୍କ ମହିମା ଗୌରବ କରିବାର ଅଛି। ନହେଲେ ଆମେ ମଧ୍ୟ ବିଜାତି ପ୍ରକାର ଏକା ପରମେଶ୍ୱରଙ୍କୁ ପାଇକି ମଧ୍ୟ ବିଜାତି ପ୍ରକାର ଏକା ଅନେକ ଜାଗାକୁ ଧାଇଁବାକୁ ପଡ଼ିବ, ଅନେକ ପ୍ରକାର ଚାଲିବାକୁ ପଡ଼ିବ। ପରମେଶ୍ୱରଙ୍କ ଠାରେ ଭଲ ଭାବରେ ନ ରହିଲେ, ଭଲ ଭାବରେ ଜୀବନ ନ ବିତେଇଲେ, ପରମେଶ୍ୱରଙ୍କ ବାକ୍ୟ ଆଜ୍ଞା ଅନୁସାରେ ନ ଚାଲିଲେ ସେ ପ୍ରକାର ଆମ ଜୀବନରେ ମଧ୍ୟ ଆସିଥାଏ। ସେଥିପାଇଁ କୁହାଯାଉଛି, ଯେଉଁମାନେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହାନ୍ତି, ସେମାନେ ଆଉ ଜୀବନ ହିଁ ପାଇନାହାନ୍ତି। ଯେଉଁମାନେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇଅଛନ୍ତି, ସେ ଜୀବନ ପାଇଛନ୍ତି ବୋଲି।